ଛୋଟ ସାପ ଦେଖିବା ପରେ ଆମେ ସାଧାରଣତଃ ଭୟଭୀତ ହେଇଯାଉ ଏବଂ ଯଦି ଏହା 17 ଫୁଟ ଲମ୍ବର ଅଜଗର ହୋଇଥିବ, ତେବେ ଆପଣ କଳ୍ପନା କରିପାରିବେ ଯେ ତାକୁ ଘରୁ ବାହାରକୁ ଆଣିବା କୌଣସି ବ୍ୟକ୍ତିଙ୍କ ଅବସ୍ଥା କ'ଣ ହୋଇପାରେ। ଥାଇଲାଣ୍ଡରେ ଏପରି ଏକ ମାମଲା ସାମ୍ନାକୁ ଆସିଥିଲା। ବାସ୍ତବରେ ଏଠାରେ ଅଜଗର ଘର ଭିତରକୁ ପ୍ରବେଶ କରି ଘରର ଏକ ପୋଷା ବିଲେଇକୁ ଗିଳିଦେଲା। ଘରର ମାଲିକ ସାମୁଏଲ, ଅର୍ଥାତ୍ ତାଙ୍କ ବୟସ ହେଉଛି 60। ରୋଷେଇ ଘରେ, ଅର୍ଥାତ୍ ତାଙ୍କର ରୋଷେଇ ଘରେ ଏହି ବିଶାଳ ଅଜଗରକୁ ଦେଖିବାକୁ ମିଳିଲା। ସେ ତୁରନ୍ତ ପୋଲିସକୁ ସୂଚନା ଦେଇଥିଲେ ଏବଂ ଏହାପରେ ଦୁଇ ପୋଲିସ କର୍ମଚାରୀ, ତିନି ପଶୁ ଉଦ୍ଧାରକାରୀ ତାଙ୍କ ଘରେ ପହଞ୍ଚିଥିଲେ। ସେ ଦେଖିଲେ ଘରର ପୋଷା ବିଲେଇ ବୋବକୁ ଅଜଗର ଗିଳି ଦେଇଛି। ସୋସିଆଲ ମିଡ଼ିଆରେ ଏହି ଭିଡ଼ିଓଟି ବହୁତ ଭାଇରାଲ ହୋଇଛି। ଉଦ୍ଧାରକାରୀମାନେ ସାପକୁ ରୋଷେଇ ଘର ଭିତରୁ ବାହାର କରି ସାପକୁ ବାହାରକୁ ଆଣିଥିଲେ। ସାପ ବିଲେଇକୁ ଗିଳି ଦେଉଥିଲା, କିନ୍ତୁ ସେତେବେଳକୁ ଏହା ମରିଯାଇଥିଲା। ପରେ ସାପକୁ ଜଙ୍ଗଲକୁ ଛାଡ଼ି ଦିଆଯାଇଥିଲା। ଗିଳିସାରି ସାପ ଏହାକୁ ବାନ୍ତି କରିଥିଲା, ଯାହା ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ। ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ କି କିପରି ଅଜଗର ନିଜ ଶିକାରକୁ ବାନ୍ତି କରି ବାହାର କରୁଛି। ଯେତେବେଳେ ଅଜଗର ବଡ଼ ଶିକାର କରିଥାଏ, ସେତେବେଳେ ସେ ଏମିତି ହିଁ କରେ। ପ୍ରଥମେ ଗିଳିଦିଏ ଆଉ ତାପରେ ଏହାକୁ ବାନ୍ତି କରି ଆଉ ଥରେ ଶିକାର କରିବାକୁ ଯାଏ। ତେବେ ବାନ୍ତି କରିଥିବା ଶିକାର ଆସ୍ତେ ଆସ୍ତେ ପଚିବାକୁ ଲାଗିଲେ ଏହା ଫେର ଆଉ ପୁଣି ଥରେ ଖାଇଦିଏ। ଏହା ହିଁ ଅଜଗରର ଖାଦ୍ୟ ପ୍ରକ୍ରିୟା। ଆପଣମାନେ ଏହି ଭିଡ଼ିଓ ଦେଖି ସେହା ନିଶ୍ଚୟତ କରିବେ। ତେବେ ଭିଡ଼ିଓରେ ଦେଖିସାରିବା ପରେ ଆପଣମାନଙ୍କ ପ୍ରତିକ୍ରିୟା କ'ଣ ରହିଲା, କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରନ୍ତୁ। ତା ସହିତ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।